ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 25ଟି ବଡ଼ ଖବର। ଆମର ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକି ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମ୍ବର 1, ଜୁନ୍ 30 ସୁଦ୍ଧା ଅଭିଭାବକ ଫି ଦେଇ ନପାରିଲେ ପିଲାଙ୍କ ଆଡ଼ମିସନ୍ ରଦ୍ଦ କରିପାରିବ ନାହିଁ ଘରୋଇ ସ୍କୁଲ। ଗୁଜୁରାଟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କହିଛନ୍ତି ଯେ ଜୁନ୍ 30 ସୁଦ୍ଧା ଯେଉଁ ଅଭିଭାବକମାନେ ନିଜ ସନ୍ତାନର ସ୍କୁଲ ଫି ଦେଇପାରିନାହାନ୍ତି, ଘରୋଇ ସ୍କୁଲ ସେମାନଙ୍କ ପିଲାଙ୍କ ଆଡ଼ମିସନ୍ ରଦ୍ଦ କରିପାରିବ ନାହିଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମନାଥ ଓ ଜଷ୍ଟିସ୍ ଜେବି ପାରିୱାଲଙ୍କୁ ନେଇ ଗଠିତ ଏହି ରାୟ ଦେଇଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ମହାମାରୀ ଓ ଲକଡାଉନ ଦୃଷ୍ଟିରୁ ଘରୋଇ ସ୍କୁଲମାନେ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା କରୁଛନ୍ତି। ଏଗୁଡ଼ିକ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି, ତାହା ଉପରେ ପ୍ରଶାସନ ନଜର ରଖୁ। ନମ୍ବର 2, ସୁସ୍ଥ ହେଲେ 148 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4606। ରାଜ୍ୟରେ 17ଟି ଜିଲ୍ଲାରୁ ଆଜି 184 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 48 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 3, ମୁହଁ ଲୁଚାଉଛି ମୌସୁମୀ, ମଟର ପାଣି ବଞ୍ଚାଇଛି ଧାନ ତଳି। ପହଡ଼ି ଆଷାଢ଼ରେ ପ୍ରାକ୍ ମୌସୁମୀ ବର୍ଷା ହେଲା। ତାପରେ ରାଜ୍ୟକୁ ମୌସୁମୀ ଛୁଇଁଲା। କେଇ ଅସର ବର୍ଷା ହେଲା ଓ ଚାଷୀ ତରବରରେ ଧାନକୁ ଆଗେଇ ନେଲା। ବର୍ଷା ଲାଗି ରହିଥିଲେ ଏବେ ଧାନ ବେଉଷଣ ଅଧା ହୋଇ ସାରନ୍ତାନି। ମାତ୍ର ଆଷାଢ଼ ସରିବାକୁ ବସିଥିବା ବେଳେ ଆଉ ମୌସୁମୀର ଦେଖା ଦର୍ଶନ ନାହିଁ। ତେଣୁ ବଉଷଣ କରିବେ କ'ଣ, ଚାଷୀ ବର୍ଷାକୁ ଚାହିଁ ହାତ ବାନ୍ଧି ବସିଛି। ବିଲରେ ଧାନ ଗଛ ଅକାଳରେ ପାଚିଗଲାଣି। ତଳି କିଆରିରେ ଫାଟି ଆଁ କଲାଣି। ଏବେ ତଳି ପକାଇ ପାଣି ମଟର ସାହା ଭରସା। ନମ୍ବର 4, ଆଣ୍ଡ୍ରୋଜେନ୍ ଇନସେନ୍ସିଟିଭିଟି ସିଣ୍ଡ୍ରୋମ୍ କ'ଣ? ପୁରୁଷକୁ କିପରି ମିଳିଥାଏ ମହିଳା ଶରୀର? ଦୁନିଆରେ ବିଭିନ୍ନ ପ୍ରକାର ରୋଗ ସବୁ ଦିନକୁ ଦିନ ଦେଖିବାକୁ ମିଳୁଛି। ନିକଟରେ ଆଣ୍ଡ୍ରୋଜେନ୍ ଇନସେନ୍ସିଟିଭିଟି ସିଣ୍ଡ୍ରୋମ୍ ପରି ଏକ ଆଶ୍ଚର୍ଯ୍ୟଜନକ ରୋଗ ସାମ୍ନାକୁ ଆସିଛି। AIS ହେଉଛି ଏପରି ଏକ ରୋଗ, ଯେଉଁଥିରେ ଜନ୍ମ ବେଳରୁ ପିଲାଟି ଝିଅ ବୋଲି ଜଣାପଡ଼ିଥିଲେ ବି ବାସ୍ତବରେ ସେମାନଙ୍କ ଜିନ୍ ପୁରୁଷଙ୍କର ହୋଇଥାଏ। ଶରୀରରେ ମହିଳାଙ୍କ ପରି ବିକଶିତ ହୋଇଚାଲେ। ନମ୍ବର 5, ନୂତନ ପର୍ଯ୍ୟାୟରେ କୋଭିଡ଼-19 ସଂକ୍ରମଣ ବିରୁଦ୍ଧରେ ସଂଗ୍ରାମ ଚଳାଇଛନ୍ତି ଚୀନ ଓ ଆମେରିକା। ଚୀନରେ ହଠାତ୍ ନୂତନ ସଂକ୍ରମଣ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଅଦମନୀୟ ସଂକ୍ରମଣ ବୃଦ୍ଧି ଉଭୟ ଦେଶ କୋଭିଡ଼-19 ସଂକ୍ରମଣର ନୂତନ ପ୍ରବାହର ସଂକେତ ଦେଉଥିବାରୁ ଲୋକେ ଚିନ୍ତାକୁଳ ହୋଇପଡ଼ିଛନ୍ତି। ଗତ 4 ଦିନ ମଧ୍ୟରେ ଶନିବାର ଦିନ ଚୀନରେ ସର୍ବୋଚ୍ଚ ସଂଖ୍ୟକ ସଂକ୍ରମଣ ରିପୋର୍ଟ ହୋଇଥିବାରୁ ରାଜଧାନୀ ସହର ବେଜିଂରେ କୋଭିଡ଼-19 ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ୁଛି। ନମ୍ବର 6, କୋଭିଡ଼-19 ସଂଗ୍ରାମରେ ଅନ୍ୟ ଦେଶଠାରୁ ଭାରତର ସ୍ଥିତି ଖୁବ୍ ଭଲ। କୋଭିଡ଼-19 ମହାମାରୀ ସଂଗ୍ରାମ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ସ୍ଥିତି ଖୁବ୍ ଭଲ ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ରେଡ୍ ଡକ୍ଟର ଜୋସେଫ ଟୋମା ମେଟ୍ରୋପଲିଟାନ 90ତମ ଜୟନ୍ତୀ ଅବସରରେ ଉଦ୍ଘାଟନୀ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 7, ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ୟଶରାଜ ଫିଲ୍ମସର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଜେରା କଲା ବାନ୍ଦ୍ରା ପୋଲିସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ୟା ଭିତରେ ଅନେକ ଦିନ ବିତି ଯାଇଥିଲେ ବି ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ଏଯାଏ ପରଦା ଉଠିନି। ବାନ୍ଦ୍ରା ପୋଲିସ ସୁଶାନ୍ତଙ୍କ ଆତ୍ମହତ୍ୟାକୁ ନେଇ ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ସହ ଜଡ଼ିତ ଅନେକ ଲୋକଙ୍କୁ ୟା ଭିତରେ ପୋଲିସ ଜେରା କରି ସାରିଲାଣି। ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରି ଶୁକ୍ରବାର ବାନ୍ଦ୍ରା ପୋଲିସ ୟଶରାଜ ଫିଲ୍ମସର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଜେରା କରିଛି। ନମ୍ବର 8, ଗୁରୁଗ୍ରାମର ବ୍ୟାପକ ଅଞ୍ଚଳରେ ପ୍ରବେଶ କରିଛନ୍ତି ପଙ୍ଗପାଳ। ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ଶନିବାର ଦିନ ବହୁ ସଂଖ୍ୟକ ପଙ୍ଗପାଳ ପଲ ଗୁରୁଗ୍ରାମ ଓ ହରିୟାଣାର ବ୍ୟାପକ ଅଞ୍ଚଳରେ ବ୍ୟାପି ଯାଇଛନ୍ତି। ଗୁରୁଗ୍ରାମର ବିଳାସମୟ ଆବାସିକ ପରିସରରେ ଥିବା ସୁଉଚ୍ଚ ଅଟ୍ଟାଳିକାଗୁଡ଼ିକୁ ମଧ୍ୟ ଏହି ପତଙ୍ଗ ଆଚ୍ଛାଦିତ କରି ପକାଇଛନ୍ତି। ଗୁରୁଗ୍ରାମର ବ୍ୟସ୍ତବହୁଳ ଏମ୍ଜି ରୋଡ ଏବଂ ଆଇଏଫ୍ଏଫ୍ସି ଛକ ଅଞ୍ଚଳ ମଧ୍ୟ ପଙ୍ଗପାଳରେ ଆବୃତ ହୋଇପଡ଼ିଛି। ଏହାଛଡ଼ା ଡିଏଲ୍ଏଫ୍ ଫେଜ୍ 1 4 ଭିଲେଜ, ଚକ୍ରପୁର, ସିକନ୍ଦରପୁର ଏବଂ ସୁଖରାଲି ଅଞ୍ଚଳରେ ମଧ୍ୟ ପଲ ପଲ ପଙ୍ଗପାଳ ପ୍ରବେଶ କରିଛନ୍ତି। ନମ୍ବର 9, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ସରପଞ୍ଚ। ପ୍ରାପ୍ତ ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ସରପଞ୍ଚ ରଇଲା ମାଝୀ ଏକ ପୋଖରୀ ଖୋଳାଇବା ପାଇଁ ଅଭିଯୋଗକାରୀ ଗଙ୍ଗାଧର ସାଉଣ୍ଟାଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ସେ କୋରାପୁଟ ସଦର ଥାନା ଅନ୍ତର୍ଗତ ଭେଜାପୁଟର ନିଜ ଘରେ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାଯାଇଛି। ଲାଞ୍ଚ ମାଗିବା ସହ ଗ୍ରହଣ କରିଥିବା ବେଳେ ରଇଲା ମାଝୀକୁ ଗିରଫ କରାଯାଇଛି। କୋରାପୁଟ ଭିଜିଲାନ୍ସ ପକ୍ଷରୁ ଏନେଇ ଚଢ଼ଉ କରାଯାଇଥିଲା। ନମ୍ବର 10, ନୀରବତା ଭାଙ୍ଗିଲେ ନୱାଜୁଦ୍ଦିନ, ପତ୍ନୀ ଆଲିଆଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ। ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ପତ୍ନୀ ଆଲିଆଙ୍କ ଛାଡ଼ପତ୍ର ମାମଲା ଏବେ ନୂଆ ମୋଡ଼ ନେଇଛି। ଏତେ ଦିନ ଧରି ଏହି ମାମଲାକୁ ନେଇ ଚୁପ୍ ରହୁଥିବା ନୱାଜୁଦ୍ଦିନ ସିଦ୍ଦିକି ଶେଷରେ ତାଙ୍କ ପତ୍ନୀ ଆଲିଆଙ୍କ ବିରୋଧରେ ଏକ ମାନହାନି ମାମଲା ଆଗତ କରିଛନ୍ତି। ନୱାଜୁଦ୍ଦିନ ସିଦ୍ଦିକିଙ୍କ ଓକିଲ ଆଦନାନ ଶେଖଙ୍କ ଦ୍ୱାରା ପଠାଯାଇଥିବା କାନୁନ ନୋଟିସ୍ ମୁତାବକ, ଆଲିଆ ବାରମ୍ବାର ନୱାଜୁଦ୍ଦିନ ସିଦ୍ଦିକିଙ୍କ ପରି ଜଣେ ଭଲ ଲୋକଙ୍କ ନାମରେ ଇଆଡ଼ୁ ସିଆଡ଼ୁ ପ୍ରଚାର କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା କାରଣରୁ ତାଙ୍କ କ୍ଲାଇଣ୍ଟ ଆଲିଆଙ୍କ ନାମରେ ମାନହାନି ମାମଲା ଆଗତ କରିବାର ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 11, ସୋମବାରଠାରୁ ଶିଖ ଯାତ୍ରୀଙ୍କ ଲାଗି ପୁଣି କର୍ତ୍ତାରପୁର କରିଡର ଖୋଲିବାକୁ ପାକିସ୍ତାନ ପ୍ରସ୍ତୁତ। ଜୁନ୍ 29 ତାରିଖ ସୋମବାରଠାରୁ ଶିଖ ଯାତ୍ରୀଙ୍କ ନିମନ୍ତେ ପୁଣି କର୍ତ୍ତାରପୁର କରିଡର ଖୋଲିବାକୁ ପାକିସ୍ତାନ ପ୍ରସ୍ତୁତ। କୋଭିଡ଼-19 ମହାମାରୀ ସଂକ୍ରମଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କରିଡର ବନ୍ଦ ରଖାଯାଇଥିଲା। ଏକଥା ଘୋଷଣା କରି ଶନିବାର ଦିନ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଟ୍ୱିଟ୍ କରି କହିଛନ୍ତି ଯେ 19ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଶିଖ ସାମ୍ରାଜ୍ୟର ସଂସ୍ଥାପକ ମହାରାଜା ରଣଜିତ ସିଂହଙ୍କ ଶ୍ରାଦ୍ଧ ଦିବସରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 12, ତୁଟୁନି ଚୀନ ମୋବାଇଲ ମୋହ, ବିକଳ୍ପ ଖୋଜୁଛି ଗ୍ରାହକ। ସୀମାରେ ଭାରତ ଚୀନ ବିବାଦ ଘନେଇବାରେ ଲାଗିଥିବା ବେଳେ ଦେଶରେ ଚୀନ ସାମଗ୍ରୀ ବର୍ଜନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଲୋକେ ରାସ୍ତାଘାଟରେ ଚୀନ ସାମଗ୍ରୀ ପୋଡ଼ି ପକାଉଥିବା ଦେଖିବାକୁ ମିଳିଛି। କିନ୍ତୁ ମୋବାଇଲ ବଜାରରେ ପୂର୍ବ ସ୍ଥିତି ସେମିତି ଅତୁଟ ରହିଛି। ଚୀନ ମୋବାଇଲ ଫୋନ୍ କମ୍ପାନୀମାନେ ଭାରତ ବଜାରକୁ କବ୍ଜା କରି ରଖିଛନ୍ତି। ବିକଳ୍ପ ନଥିବାରୁ ଚୀନ ପ୍ରସ୍ତୁତ ମୋବାଇଲ ଫୋନ୍ ଏବେ ବି ଗ୍ରାହକମାନଙ୍କ ପ୍ରଥମ ପସନ୍ଦ ହୋଇ ରହିଛି। ଫଳରେ ଭାରତ ବଜାରରେ ଚୀନ ପ୍ରସ୍ତୁତ ମୋବାଇଲ ବିକ୍ରିରେ କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଏବେ ବି ଚୀନ କମ୍ପାନୀଗୁଡ଼ିକର ମୋବାଇଲ ଫୋନ୍ ଓଡ଼ିଶା ବଜାରରେ 80 ଶତକଡ଼ାରୁ ଅଧିକ ବିକ୍ରି ହେଉଛି। ନମ୍ବର 13, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଳ୍ପ ମୂଲ୍ୟରେ ଷ୍ଟେରଏଡ୍ ଡ୍ରଗ୍ ଡେକ୍ସାମେଥାସୋନ୍ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଅନୁମତି ଦେଲେ। ମଧ୍ୟମ ତଥା ଗୁରୁତର ଲକ୍ଷଣ ବିଶିଷ୍ଟ କରୋନା ଭାଇରସ ରୋଗୀଙ୍କ ଚିକିତ୍ସା ପାଇଁ ମିଥାଇଲ୍ ପ୍ରେଡନିସୋଲୋନର ବିକଳ୍ପ ଭାବରେ ଷ୍ଟେରଏଡ୍ ଡ୍ରଗ୍ ଡେକ୍ସାମେଥାସୋନ୍ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଶନିବାର ଅନୁମତି ଦେଇଛନ୍ତି। ବ୍ରିଟିଶ କ୍ଲିନିକାଲ ପରୀକ୍ଷଣ ପରେ ଏହା ଗୁରୁତର ଅସୁସ୍ଥ ଥିବା କରୋନା ଭାଇରସ ରୋଗୀଙ୍କ ଜୀବନ ରକ୍ଷା କରିପାରିବାର କ୍ଷମତା ଥିବା ଜାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେକ୍ସାମେଥାସୋନ୍ ଉତ୍ପାଦନରେ ଶୀଘ୍ର ବୃଦ୍ଧି କରିବା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆର୍ଥରାଇଟିସ୍ ଭଳି ରୋଗର ପ୍ରଭାବକୁ ହ୍ରାସ କରିବା ସହ ଅମ୍ଳଜାନ ସହାୟତା ଆବଶ୍ୟକ କରୁଥିବା ରୋଗୀ ମଧ୍ୟ ଡେକ୍ସାମେଥାସୋନ୍ର ବ୍ୟବହାର କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ କୋଭିଡ଼-19 ଡକୁମେଣ୍ଟରେ ଦର୍ଶାଯାଇଛି। ନମ୍ବର 14, ଜାତିସଂଘର ଗାଡ଼ି ଭିତରେ ଯୌନ କାର୍ଯ୍ୟକଳାପରେ ମାତିଲେ କାର୍ଯ୍ୟକର୍ତ୍ତା, ଭିଡ଼ିଓ ଭାଇରାଲ ହେବା ପରେ ଆରମ୍ଭ ହେଲା ତଦନ୍ତ। ମିଳିତ ଜାତିସଂଘର ଏକ ଗାଡ଼ିର ପଛ ସିଟ୍ରେ ଜନୈକ ପୁରୁଷ ଓ ମହିଳା ଖୋଲାଖୋଲି ଭାବେ ଯୌନ କାର୍ଯ୍ୟକଳାପରେ ଲିପ୍ତ ରହିବା ଘଟଣା ଏବେ ଜାରି ତମାମ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏହି ଲଜ୍ଜାଜନକ ଘଟଣାର ଭିଡ଼ିଓ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହି ଘଟଣାର ତଦନ୍ତ ଜାତିସଂଘ ପକ୍ଷରୁ ଆରମ୍ଭ ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 15, ଭାରତ, ଜାପାନ ଓ ଅଷ୍ଟ୍ରେଲିଆର ଲଢ଼ୁଆ ପାଇଲଟଙ୍କୁ ତାଲିମ ଦେବ ଆମେରିକା। ଏସିଆରେ ଚୀନର ଦାଦାଗିରି ବଢ଼ି ଚାଲୁଥିବାରୁ ଆମେରିକା କେତେକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛି। ବିଶେଷ କରି ଚୀନ ବିରୁଦ୍ଧରେ ଗଠିତ ଚାରିଦେଶୀୟ ମେଣ୍ଟ କ୍ୱାଡକୁ ଶକ୍ତିଶାଳୀ କରିବାକୁ ପେଣ୍ଟାଗନ ଯୋଜନା କରୁଛି। କ୍ୱାଡରେ ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ, ଜାପାନ ସଦସ୍ୟ ଅଛନ୍ତି। ନମ୍ବର 16, ପାକିସ୍ତାନରେ ଫସିଯାଇଛନ୍ତି 250 ଭାରତୀୟ। ନୋଭେଲ କରୋନା ଭାଇରସ ବା କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ପାକିସ୍ତାନର ଲକଡାଉନ ଘୋଷଣା ହୋଇଥିବାରୁ ପ୍ରାୟ 250ରୁ ଅଧିକ ଭାରତୀୟ ଏବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ପାକିସ୍ତାନରେ ଫସି ରହି ଯାଇଥିବା ଜାଣିବାକୁ ମିଳିଛି। ତେବେ ଲକଡାଉନ କାରଣରୁ ଫସି ରହିଯାଇଥିବା ଭାରତୀୟମାନଙ୍କୁ ଭାରତ ପଠାଇ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ଜନୈକ ବରିଷ୍ଠ ଅଧିକାରୀ। ନମ୍ବର 17, ଷ୍ଟର୍ଲିଂ ବାୟୋଟେକ୍ ଆର୍ଥିକ ଦୁର୍ନୀତି ମାମଲା। କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଆର୍ଥିକ ଦୁର୍ନୀତିରେ ସମ୍ପୃକ୍ତି ଥିବା କାରଣରୁ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦିଲ୍ଲୀ ବାସଭବନରେ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ପ୍ରବେଶ କରି ଛାନଭିନ କରିବା ସହ ତାଙ୍କର ବୟାନ ରେକର୍ଡ କରିଛି। ପଳାତକ ସନ୍ଦେସରା ଭ୍ରାତାଙ୍କ ଷ୍ଟର୍ଲିଂ ବାୟୋଟେକ୍ କମ୍ପାନୀ ସହ ହୋଇଥିବା ଆର୍ଥିକ ଦୁର୍ନୀତିରେ ପଟେଲ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ନମ୍ବର 18, ଲକଡାଉନ ରୋଜଗାର ହରାଇଛନ୍ତି ଗାଇଡ଼ ଏବଂ ଦୋକାନୀ। କରୋନା ପାଇଁ ସରକାର ଲାଗୁ କରିଥିବା ଆଇନ କୋହଳ କଲେ। ଲକଡାଉନକୁ ଉଠାଇ 2 ଦିନିଆ ସଟଡାଉନରେ ସୀମିତ ରଖିଲେ। କଟକଣା ମାନି ଦୋକାନ ବଜାର ଖୋଲିବାକୁ ଅନୁମତି ଦେଲେ। ବ୍ୟବସାୟୀଙ୍କ ପାଇଁ ଅଳ୍ପ ବହୁତେ ଗୁଜୁରାଣରେ ବାଟ ଫିଟିଲା। ମାତ୍ର ଏମିତି କିଛି ବେପାରୀ ରହିଗଲେ, ଯେଉଁମାନେ ଏପର୍ଯ୍ୟନ୍ତ ଜୀବିକାକୁ ଫେରିବାକୁ ବାଟ ପାଉନାହାନ୍ତି। ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ନେଇଥିବା ବ୍ୟବସାୟୀମାନେ ପର୍ଯ୍ୟଟକ ଆଗମନକୁ ଚାହିଁ ବସିଛନ୍ତି। 100 କି 200 ନୁହେଁ, ସହସ୍ରାଧିକ ବ୍ୟବସାୟୀ, ଗାଇଡ଼, ଫଟୋଗ୍ରାଫର ଜୀବିକା ହରାଇବା ପରେ ସେମାନଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ସରକାର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି। କେବେ ଅନୁମତି ମିଳିବ ସେ ନେଇ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଫଳରେ କିଛି ବ୍ୟବସାୟୀ ବିକଳ୍ପ ପନ୍ଥା ଆପଣାଉଥିବା ବେଳେ ଅଧିକାଂଶ ଜୀବିକା ହରାଇ ମାନସିକ ଅବସାଦର ଶିକାର ହେଲେଣି। ନମ୍ବର 19, କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଭୁବନେଶ୍ୱର ଏକ ଆପାର୍ଟମେଣ୍ଟକୁ ସିଲ୍ କଲା ପ୍ରଶାସନ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଥିବା ଖବର ମିଳିଛି। କରୋନାର ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସେଠାରୁ ଚିହ୍ନଟ ହୋଇନାହାନ୍ତି ସଂକ୍ରମଣ, ତଥାପି ସିଲ୍ ହୋଇଛି ଆପାର୍ଟମେଣ୍ଟ। ନମ୍ବର 20, ଆମେରିକା ସୈନ୍ୟକୁ ହତ୍ୟା କରିବାକୁ ଆଫଗାନ ଆତଙ୍କବାଦୀକୁ ଗୁପ୍ତରେ ଅର୍ଥ ଦେଉଛି ରୁଷ। ଆମେରିକୀୟ ସୈନିକକୁ ଆକ୍ରମଣ କରିବା ସହ ଆଫଗାନିସ୍ତାନରେ ଥିବା ମିଳିତ ସେନାକୁ ହତ୍ୟା କରିବାକୁ ରୁଷ ସେନାର ଗୋଇନ୍ଦା ୟୁନିଟ୍ ଗୁପ୍ତରେ ତାଲିବାନ ସହ ଯୋଗସୂତ୍ର ଥିବା ଆତଙ୍କବାଦୀକୁ ଅର୍ଥ ପ୍ରଦାନ କରିଥିବା କଥା ଆମେରିକା ଗୋଇନ୍ଦା ଅଧିକାରୀମାନେ କହିଛନ୍ତି। ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧର ଅବସାନ ପାଇଁ ଶାନ୍ତି ଆଲୋଚନା ଚାଲିଥିବା ମଧ୍ୟରେ ଆମେରିକା ଏଭଳି ମନ୍ତବ୍ୟ ଦେଇଛି। ନମ୍ବର 21, ଆନ୍ଧ୍ରପ୍ରଦେଶ କୁର୍ନୁଲସ୍ଥିତ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍। ଶନିବାର ଦିନ ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲା ଅନ୍ତର୍ଗତ ନନ୍ଦିଆଲ ସହରରେ ଥିବା ଗୋଟିଏ କୃଷି କାରଖାନାରେ ଆମୋନିଆ ବାଷ୍ପ ଲିକ୍ ହେବାରୁ ଜଣେ 50 ବର୍ଷୀୟ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ ତିନି ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। କୁର୍ନୁଲ ଜିଲ୍ଲାପାଳ ବି ବୀରପାଣ୍ଡିଆନ କହିଛନ୍ତି, ସକାଳେ ନନ୍ଦିଆଲ ସହର ଉପକଣ୍ଠରେ ଥିବା ନନ୍ଦୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଆନୁଷଙ୍ଗିକ ଶିଳ୍ପ ସ୍ପାଇ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କାରଖାନା ଭିତରେ ଥିବା ଟାଙ୍କିରୁ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଛି। ନମ୍ବର 22, S-400ର ଆଗୁଆ ଯୋଗାଣ ପାଇଁ ରାଜି ହେଲା ରୁଷିଆ, ଡିସେମ୍ବର ସୁଦ୍ଧା ମିଳିବ। ଚୀନ ସହ ତିକ୍ତତା ବଢ଼ୁଥିବାରୁ ଭାରତ ପାଇଁ ଏବେ ଉଭୟ ଉତ୍ତର ଓ ପଶ୍ଚିମ ପଟୁ ବିପଦର ଆଶଙ୍କା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। 2 ବର୍ଷ ପୂର୍ବେ ଅର୍ଡ଼ର ଦିଆଯାଇଥିବା ଶକ୍ତିଶାଳୀ S-400 ଟ୍ରିଅମ୍ଫ ଏୟାର ଡିଫେନ୍ସ ସିଷ୍ଟମର ଡେଲିଭରିକୁ ତ୍ୱରାନ୍ୱିତ କରିବାକୁ ଭାରତ ପକ୍ଷରୁ ଗତ ସପ୍ତାହରେ ରୁଷିଆକୁ କୁହାଯାଇଥିଲା। ରୁଷିଆ ମଧ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଏହାର ଡେଲିଭରି ଦେବାକୁ ରାଜି ହୋଇଛି। ଏହା ସହିତ ଜରୁରୀକାଳୀନ ଭିତ୍ତିରେ ଅର୍ଡ଼ର ଦିଆଯାଇଥିବା ସୁଖୋଇ ଓ ମିଗ୍ 29 ବିମାନର ଯୋଗାଣ ମଧ୍ୟ ଶୀଘ୍ର କରିବାକୁ ରୁଷିଆ ରାଜି ହୋଇଛି। ନମ୍ବର 23, ସୀମାରେ ଚୀନର କାର୍ଯ୍ୟକଳାପକୁ ନଜର ରଖି ପୂର୍ବ ଲଦାଖରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ମୁତୟନ କଲା ଭାରତ। ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନର ଯୁଦ୍ଧ ବିମାନ ଏବଂ ହେଲିକପ୍ଟରର ଗତିବିଧିକୁ ନଜର ରଖି ଭାରତୀୟ ସଶସ୍ତ୍ର ବାହିନୀ ନିଜର ଉନ୍ନତ ଦ୍ରୁତ ପ୍ରତିକ୍ରିୟାଶୀଳ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ପୂର୍ବ ଲଦାଖର ଅଞ୍ଚଳରେ ନିୟୋଜିତ କରିଛି। ଚୀନ ବାୟୁସେନା ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ କୌଣସି ପ୍ରକାରର ଆକ୍ରମଣର ଜବାବ ଦେବା ପାଇଁ ଉଭୟ ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନାର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀକୁ ଲଦାଖ ଅଞ୍ଚଳରେ ନିୟୋଜିତ କରାଯାଇଛି। ନମ୍ବର 24, କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆଦିବାସୀ ଶିକ୍ଷା ଓ ଗବେଷଣାକୁ ଗୁରୁତ୍ୱ ଦିଆଯିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆଦିବାସୀ ଶିକ୍ଷା ଓ ଗବେଷଣାକୁ ଗୁରୁତ୍ୱ ଦିଆଯିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ପ୍ରଫେସର ଡକ୍ଟର ଗୋବିନ୍ଦ ଜେ ଚକ୍ରପାଣି ଯୋଗ ଦେବା ଅବସରରେ ଏହା ସେ କହିଛନ୍ତି। ସେ କହିଛନ୍ତି, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଆଦିବାସୀଙ୍କ ବିକାଶ ଉପରେ ଗୁରୁତ୍ୱ ଦେବା ସହ ଏହାର ଗବେଷଣା ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ବିଜ୍ଞାନ, ସୋସିଓଲୋଜି, ଫିଲୋସଫି, ଗଣିତ ବିଭାଗର ପିଜିର ପାଠ୍ୟକ୍ରମ ଆରମ୍ଭ ପାଇଁ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ନମ୍ବର 25, 30 ରାତିରୁ ପୁରୀ ଜିଲ୍ଲାର କର୍ଫ୍ୟୁ ଜୁଲାଇ 2 ଯାଏ ବଢ଼ିବ ବଳବତ୍ତର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ବାହୁଡ଼ା ପାଇଁ ଆସନ୍ତା 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଳବନ୍ତ ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜୁନ୍ 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ଯାଏ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, କର୍ଫ୍ୟୁ ସମୟରେ ଜିଲ୍ଲାରେ ଲୋକଙ୍କର ଯାତାୟାତ ଉପରେ ନଜର ରଖାଯିବ। ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି। ନମ୍ବର 26, ଆଇଏଏସ୍ ସ୍ତରରେ ଅଦଳବଦଳ, 5 ଆଇଏଏସ୍ ହେଲେ ଉପଜିଲ୍ଲାପାଳ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 2007 ବ୍ୟାଚ୍ର 5 ଜଣ ଆଇଏଏସ୍କୁ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ଏହି ଅଧିକାରୀମାନେ ଗତ ବର୍ଷକ ପୂର୍ବରୁ ନିଜର ତାଲିମ ସାରି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଯୋଗ ଦେଇଥିଲେ। ନମ୍ବର 27, ଉତ୍ତର କାଶ୍ମୀରରେ ଲୁଚିଛନ୍ତି 29 ଜଣ ବିଦେଶୀ ଆତଙ୍କବାଦୀ।
ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳର ନିୟମିତ ଅପରେସନ ସତ୍ତ୍ୱେ ଏବେ ବି କିଛି ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ଏକଥା ସ୍ପଷ୍ଟ କରିଛି ଜାମ୍ମୁ କାଶ୍ମୀର ପୁଲିସ ପ୍ରଶାସନ। ଜାମ୍ମୁ କାଶ୍ମୀର ପୁଲିସ ଆଇପିଜି ବିଜୟ କୁମାର କହିଛନ୍ତି ଯେ କାଶ୍ମୀରର କୋକରନାଗ, ଟ୍ରାଲ ଓ ଖ୍ରିଉ ସେକ୍ଟରରେ ଏବେ ପ୍ରାୟ 29 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଆତଙ୍କବାଦୀ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏମାନଙ୍କୁ ମୂଳପୋଛ କରିବାକୁ ସୁରକ୍ଷା ବଳ ସକ୍ଷମ ବୋଲି ସେ କହିଛନ୍ତି। ନମ୍ବର 28, ପାକିସ୍ତାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଆଜି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପି ଯାଇଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନରେ ମୋଟ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଟପିଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 4073ରେ ପହଞ୍ଚିଛି ଏବଂ 83,906 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 29, କରୋନିଲକୁ ନେଇ ବାବା ରାମଦେବଙ୍କ ଅଡ଼ୁଆ ବଢ଼ୁଛି। ବିହାର ପରେ ଜୟପୁରରେ ରୁଜୁ ହେଲା ଏତଲା। ଗତ କିଛି ଦିନ ତଳେ କରୋନା ରୋଗୀକୁ କରୋନିଲ ଔଷଧ ସୁସ୍ଥ କରିଦେଉଥିବା ଦାବି କରି ଚର୍ଚ୍ଚାକୁ ଆସିଥିଲେ ଯୋଗଗୁରୁ ବାବା ରାମଦେବ। କିନ୍ତୁ ଏବେ ସେ ପ୍ରସ୍ତୁତ କରିଥିବା ଔଷଧ ତାଙ୍କ ପାଇଁ ଏତଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଜସ୍ଥାନର ଜୟପୁରରେ ବାବା ରାମଦେବ, ପତଞ୍ଜଳି ଆୟୁର୍ବେଦ ସିଇଓ ଆଚାର୍ଯ୍ୟ ବାଳକୃଷ୍ଣ ଏବଂ ଅନ୍ୟ ତିନି ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଇଛି। ବାବା ରାମଦେବ ପତଞ୍ଜଳି ଆୟୁର୍ବେଦିକ ଔଷଧ କରୋନିଲକୁ କରୋନା ଭୂତାଣୁ ଔଷଧ ଭାବରେ ପ୍ରଚାର କରି ଦେଶର ଲୋକକୁ ବିଭ୍ରାନ୍ତ କରୁଛି ବୋଲି ଏଫଆଇଆର୍ରେ ଅଭିଯୋଗ କରାଯାଇଛି। ନମ୍ବର 30, କରୋନା ମୁକାବିଲା ଲାଗି କଟକରେ ପୂଜା କମିଟି, ସାହି କମିଟି ସହଯୋଗ କରୁଛି। କରୋନା ମୁକାବିଲା ଲାଗି କଟକ ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି ଗଠନ କରିଛି କଟକ ମହାନଗର ନିଗମ। କଟକ ମହାନଗର ନିଗମରେ କୋଭିଡ଼-19 ଅବଜର୍ଭର ତଥା ରାଜ୍ୟ ସରକାରଙ୍କ ପ୍ରମୁଖ କୃଷି ସଚିବ ସୌରଭ ଗର୍ଗ ଏହା କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗର୍ଗ କହିଛନ୍ତି ଯେ ବସ୍ତି ଅଞ୍ଚଳରେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରାଯାଉଛି। ସେହିପରି କଟକର ବିଭିନ୍ନ ପୂଜା କମିଟି, ସାହି କମିଟି ସହଯୋଗ କରୁଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସହଯୋଗ କରୁଛନ୍ତି। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।